ଆସନ୍ତାକାଲିଠାରୁ ମେ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲାଗୁ ହେବ ଲକଡାଉନ କଟକଣା। ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ଓ ହାଟ ବଜାରରେ ଗହଳି ନ କରିବା ପାଇଁ ପରାମର୍ଶ ଦେଲେ ଏସ୍ଆରସି। କୋଭିଡ ଟେଷ୍ଟ, ଟିକା ନେବାକୁ ଗଲେ ମାସ୍କ ପିନ୍ଧି ଯିବାକୁ ନିର୍ଦ୍ଦେଶ। ସ୍କୁଲ ମିଶ୍ରଣକୁ ନେଇ ରାଜ୍ୟ ସରକାରଙ୍କୁ ବଡ଼ ଝଟକା। 20ରୁ କମ୍ ଉପସ୍ଥାନ ଥିବା ସ୍କୁଲର ମିଶ୍ରଣ ନେଇ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ସେପଟେ ଆସନ୍ତାକାଲିଠାରୁ ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଖରା ଛୁଟି। ଜେଇ ମେନ୍ ପରୀକ୍ଷା ବି ବାତିଲ କଲେ କେନ୍ଦ୍ର ସରକାର। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଭିତରେ ଅଭିଯୁକ୍ତଙ୍କର ଆତ୍ମହତ୍ୟା ଘଟଣା। ଡିଆଇଜି ଏବଂ ଏସ୍ପିଙ୍କର ଘଟଣାସ୍ଥଳ ପରିଦର୍ଶନ ପରେ କାର୍ଯ୍ୟାନୁଷ୍ଠାନ। ଗୋଳନ୍ଥରା ଥାନାର ଦୁଇ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କଲେ ଏସ୍ପି। ଉଭୟଙ୍କୁ ସସ୍ପେଣ୍ଡ ସହିତ ଗୋଳନ୍ଥରା ଆଇଆଇସିଙ୍କୁ ବଦଳି କଲେ ଏସ୍ପି। ଗୋପାଳପୁର ଥାନା ଅଧିକାରୀଙ୍କୁ ଗୋଳନ୍ଥରା ଦାୟିତ୍ୱ। ପିପିଲି ଉପନିର୍ବାଚନ ସ୍ଥଗିତ ହେବା ପରେ ସବୁ ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ସ୍ୱାଗତ। କରୋନାର ଭୟାବହତାକୁ ଲକ୍ଷ୍ୟ କରି ନିର୍ବାଚନ ବାତିଲ ଦାବି କରିଥିଲା କଂଗ୍ରେସ। ଦୁଇଥର ଘୁଞ୍ଚିବା ପରେ ଶେଷରେ ସ୍ଥଗିତ ରହିଲା ନିର୍ବାଚନ। ପରବର୍ତ୍ତୀ ସାଧାରଣ ନିର୍ବାଚନକୁ ଆଉ 3 ବର୍ଷରୁ ବି କମ୍ ସମୟ ବାକି। କେବେ ହେବ ଉପନିର୍ବାଚନ? ନିର୍ବାଚନ ପରେ ବିଜେତା କେତେ ସମୟ ପାଇବେ ସେ ନେଇ ଚର୍ଚ୍ଚା ଜୋର। ପଶ୍ଚିମବଙ୍ଗ ନିର୍ବାଚନ ଫଳ ପ୍ରକାଶ ପରେ ରକ୍ତମୁଖା ଟିଏମସି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବ୍ୟାପକ ହିଂସାକାଣ୍ଡ। 9ରୁ ଅଧିକ ବ୍ୟକ୍ତିଙ୍କୁ ହତ୍ୟା। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ବିଜେପି। ମୃତକଙ୍କ ଆତ୍ମୀୟଙ୍କୁ ଭେଟିଲେ ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡା। କାଲି ଧାରଣା ଦେବାକୁ ନିଷ୍ପତ୍ତି। ମହଙ୍ଗା ପଡ଼ିଲା ବିବାଦୀୟ ମନ୍ତବ୍ୟ। ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କୁ ଆଜୀବନ ସସ୍ପେଣ୍ଡ କଲା ଟୁଇଟର। ପଶ୍ଚିମବଙ୍ଗ ହିଂସାକୁ ନେଇ କରିଥିଲେ ବିବାଦୀୟ ଟ୍ୱିଟ୍। ସେପଟେ ସସ୍ପେଣ୍ଡ ପରେ ବି ଭାଙ୍ଗିନି ହିରୋଇନଙ୍କ ଗର୍ବ। କହିଲେ, ସ୍ୱର ଉଠାଇବାକୁ ମୋ ପାଖରେ ଅଛି ଆହୁରି ଅନେକ ମଞ୍ଚ। ବିଭିନ୍ନ ମହଲରେ ମିଶ୍ର ପ୍ରତିକ୍ରିୟା। ଆଇପିଏଲ୍କୁ ଧୋଇନେଲା ମହାମାରୀ କରୋନା। କରୋନା ଯୋଗୁଁ ଆଇପିଏଲ୍ 2021 ସସ୍ପେଣ୍ଡ। ଏକାଧିକ ଟିମ୍ର ବହୁ ଖେଳାଳି କରୋନା ସଂକ୍ରମିତ। ବାଧ୍ୟ ହୋଇ ଟୁର୍ଣ୍ଣାମେଣ୍ଟ ବାତିଲ କରିବାକୁ ନିଷ୍ପତ୍ତି ନେଲା ବିସିସିଆଇ।